ଜିନ୍ଦାବାଦ। ଓଡ଼ିଶାରେ ସିଧାସଳଖ ମାଡ଼ ହୋଇବନି ବାତ୍ୟା ଅମ୍ଫାନ୍। ଏତେ ପାଖ ଦେଇ ଯିବ ଯେ ଏହାର ମଝି ବଳୟ, ବାହ୍ୟ ବଳୟ ପ୍ରଭାବରେ ଦୋହଲିଯିବ ଉପକୂଳ ଓଡ଼ିଶା। ଗଞ୍ଜାମ ଉପକୂଳରୁ ବାଲେଶ୍ୱର ପର୍ଯ୍ୟନ୍ତ ପ୍ରଭାବିତ ହେବ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଅନେକ ଅଞ୍ଚଳକୁ ମୋଡ଼ି ମକଚି ଦେବ ଏ ଭୟାନକ ବାତ୍ୟା। ଠିକ୍ ବର୍ଷେ ପୂର୍ବରୁ ଫନି ଭଳି ପ୍ରଚଣ୍ଡ ଗ୍ରୀଷ୍ମରେ ଓଡ଼ିଶା ମୁହାଁ ହେଉଛି ଏହି ବାତ୍ୟା। ଶନିବାର ସକାଳେ ଏହା ଅବପାତ ରୂପ ନେଇଥିଲା। ପରେ ଭୀଷଣ ଅବପାତ ହୋଇ ସନ୍ଧ୍ୟାରେ ବାତ୍ୟାରେ ପରିଣତ ହୋଇଛି। ସନ୍ଧ୍ୟା 5:30 ବେଳେ ଏହା ପାରାଦୀପଠାରୁ 1040 କିଲୋମିଟର ଦକ୍ଷିଣରେ ଥିଲା। ଅପରାହ୍ନ ପରେ ଏହାର ଗତି ଧୀମା ଥିଲା। ବାତ୍ୟାର ସମ୍ଭାବ୍ୟ ଗତିପଥ ଓ ପ୍ରଭାବ ସମ୍ପର୍କରେ ଅକ୍ଷାଂଶ ଦ୍ରାଘିମା ଟ୍ରାକକୁ ନେଇ ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ପୂର୍ବାନୁମାନ ଅନୁଧ୍ୟାନରୁ ଜଣାପଡ଼ିଛି। ଏହା ଓଡ଼ିଶାକୁ ଭୀଷଣ ମାତ୍ରାରେ ପ୍ରଭାବିତ କରିପାରେ। ବାତ୍ୟା ଘନୀଭୂତ ହୋଇ ରବିବାର ମଧ୍ୟାହ୍ନ ସୁଦ୍ଧା ଭୀଷଣ ବାତ୍ୟା ରୂପ ନେଇପାରେ। ସୋମବାର 18 ତାରିଖ ସକାଳ 5:30 ସୁଦ୍ଧା ଅତି ଭୀଷଣ ବାତ୍ୟା ହୋଇ ସମୁଦ୍ରରେ ଆନ୍ଧ୍ରପ୍ରଦେଶର ଉପକୂଳରେ ଦୂରରେ ଥିବ। ପ୍ରଥମେ କିଛି ବାଟ ଏହା ଉତ୍ତର ଦିଗରେ ଗତି କରିବା ପରେ ପୁଣି ଦିଗ ବଦଳାଇ ଉତ୍ତର ପୂର୍ବରେ ମୁହାଁଇବ। ସୋମବାର ସନ୍ଧ୍ୟା 6ଟା ବେଳେ ଦକ୍ଷିଣ ଓଡ଼ିଶା ତଳେ ଶ୍ରୀକାକୁଲମ ପାଖରେ ରହିବା ଅନୁମାନ କରାଯାଉଛି। 19ରେ ବାତ୍ୟା ଆହୁରି ଶକ୍ତିଶାଳୀ ହୋଇ ଅତି ଭୟାନକ ରୂପ ନେବ। 19 ତାରିଖ ରାତି 9ଟା ପରେ ବାତ୍ୟା ଗୋପାଳପୁରରୁ ପୁରୀ ଉପକୂଳ ପାଖାପାଖି ରହିବା ଅନୁମାନ କରାଯାଉଛି। ସେତେବେଳେ ବାତ୍ୟା ଉପକୂଳକୁ ପାଖାପାଖି 100 କିଲୋମିଟର ଦୂରରେ ଥିବ। ଉପକୂଳ ପାଖରେ ଥିବାରୁ ରାତିସାରା ଲଗାଣ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିପାରେ। 20 ତାରିଖ ସକାଳ 5:30 ବେଳକୁ ଅମ୍ଫାନ୍ ଭେରି ସିଭିୟର ସାଇକ୍ଲୋନ୍ ଅବସ୍ଥାକୁ ଚାଲି ଆସିଥିବ, ଯେତେବେଳେ ବାତ୍ୟାର କେନ୍ଦ୍ରୀୟ ମଣ୍ଡଳର ପବନର ବେଗ 155ରୁ 165 କିଲୋମିଟର ଓ ମଝିରେ ମଝିରେ 190 କିଲୋମିଟର ରହିବ। ଚିନ୍ତାର ବିଷୟ ହେଲା, ସେହି ସମୟରେ ବାତ୍ୟାର କେନ୍ଦ୍ର ମଣ୍ଡଳ ପାରାଦୀପଠାରୁ ମାତ୍ର 70 କିଲୋମିଟର ଦୂରରେ ରହିପାରେ। ଏହି ହିସାବରେ ପାରାଦୀପରୁ ଯେତେବେଳେ 70 କିଲୋମିଟର ଦୂରରେ ଅମ୍ଫାନ୍ ସମୁଦ୍ରରେ ଅଗ୍ରସର ହେଉଥିଲା ବେଳେ ଓଡ଼ିଶା ଉପକୂଳରେ 115 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ଆଶଙ୍କା ରହିଛି। 20 ତାରିଖ ଅପରାହ୍ନ 5:30 ବେଳେ ଅମ୍ଫାନ୍ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁବ। ଅନୁମାନ କରାଯାଇପାରେ, 19 ତାରିଖ ସନ୍ଧ୍ୟାରୁ 20 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ପ୍ରକୋପ ଦେଖାଇବ ଅମ୍ଫାନ୍। ବାତ୍ୟା ପ୍ରକୋପରେ 18ରୁ ମାଲକାନଗିରି, ରାୟଗଡ଼ା, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। 19ରୁ 20 ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।